ଦୁର୍ନୀତି, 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 ପୁଣି ଆସିଲା ଭୟଙ୍କର ଦୁର୍ନୀତି। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏ ଦୃଶ୍ୟକୁ ଦେଖିଲା ପରେ ଆପଣ ଦୁର୍ନୀତିର ଗନ୍ଧକୁ ବେଶ ଜାଣିପାରିବେ। ହଜାରେ ନୁହେଁ, 2000 ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କଳାମାଟିଆ ପଞ୍ଚାୟତ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଖୋଦ୍ ସରପଞ୍ଚ। ସରପଞ୍ଚ ଅଭିଯୋଗ କରିଛନ୍ତି କି ଏଠାରେ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ବ୍ଲକ ପ୍ରଶାସନ ଓ ଠିକାଦାର ମିଳିମିଶି ସରକାରୀ ଅର୍ଥକୁ କରିଛନ୍ତି ହଡ଼ପ। ଏଭଳି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକରେ। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି ଦେଖାଇବା ପୂର୍ବରୁ ଆମ ସରପଞ୍ଚଙ୍କ ପ୍ରତିନିଧି କ'ଣ କହୁଛନ୍ତି ଟିକେ କାନ ଖୋଲି ଶୁଣି ନିଅନ୍ତୁ।
ସରପଞ୍ଚ କଳାମାଟିଆ ପଞ୍ଚାୟତରେ 7 ଗୋଟି CMS project ଉପରେ ପିଡ଼ିଙ୍କ ପାଖରେ, ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପାଖରେ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗ ଥିଲା ଯେ କାମ ସମୟରେ କୌଣସି ଜେଇ କିମ୍ବା ଏଇ ପ୍ରେଜେଣ୍ଟ ନଥିଲେ। କାମ ଗୁଡ଼ିକ ମ୍ୟାକ୍ସିମମ୍ 7ଟାରୁ 4ଟା ପାଖାପାଖି ବ୍ୟକ୍ତିଗତ ଜାଗାରେ କରାହେଇଛି। କୌଣସି ଜେଇ ଲେଆଉଟ୍ ଦେଇନାହାନ୍ତି, ଲେଆଉଟ୍ ମ୍ୟାପ୍ ନାହିଁ। ତ ବିଲ୍ 10 ଲକ୍ଷ ଟଙ୍କାର ବିଲ୍ କରାହେଇଛି, ଯେଉଁଠିକି ମ୍ୟାକ୍ସିମମ୍ ଯଦି ଆପଣମାନେ ଏଷ୍ଟିମେଟ୍ କରିବେ 3 ଲକ୍ଷରୁ 4 ଲକ୍ଷ ଭିତରେ ହେବ।
ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତର ସରପଞ୍ଚ ରଶ୍ମିତା ପରିଡ଼ା ନିଜ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥର ବ୍ୟାପକ ଅନିୟମିତତା ହେବା ଓ କାର୍ଯ୍ୟଗୁଡ଼ିକ ନିମ୍ନମାନର କରାଯାଇ ଦାୟିତ୍ୱରେ ଥିବା ଠିକାଦାରଙ୍କୁ ଅଧିକ ଅର୍ଥ ପଇଠ କରାଯିବାର ଯୋଜନା କରାଯାଉଛି ବୋଲି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସୋମବାର ବରୀ ମଣ୍ଡଳ ଉନ୍ନୟନ ଅଧିକାରୀ ଅସିତ କୁମାର ମହାନ୍ତି ଓ ଅନ୍ୟ ଦୁଇ କନିଷ୍ଠ ଯନ୍ତ୍ରୀ ସରୋଜ ପଣ୍ଡା ଓ ରାକେଶ ମଲ୍ଲିକ ତଦନ୍ତ କରିବାକୁ ଘଟଣାସ୍ଥଳକୁ ଯାଇଥିଲେ। ମାତ୍ର ସରପଞ୍ଚ ରଶ୍ମିତା ପରିଡ଼ା ଅସୁସ୍ଥ ଥିବାରୁ ତାଙ୍କର ପ୍ରତିନିଧି ଶରଚନ୍ଦ୍ର ପରିଡ଼ା ତଦନ୍ତ ସମୟରେ ଉପସ୍ଥିତ ରହି ବେସରକାରୀ ଜମିରେ ନିମ୍ନମାନର କାର୍ଯ୍ୟ କରାଯାଉଛି ବୋଲି ତଦନ୍ତକାରୀ ଦଳ ଆଗରେ ପ୍ରକାଶ କରିଥିଲେ। ଏହାର ସନ୍ତୋଷଜନକ ଉତ୍ତର ନ ପାଇବାରୁ ଶ୍ରୀ ପରିଡ଼ା ତଦନ୍ତରେ ସହଯୋଗ ନ କରି ଫେରିଆସିଥିଲେ। ସେପଟେ ଅଭିଯୋଗକୁ କିଛି ଗ୍ରାମବାସୀ ଖଣ୍ଡନ କରିବା ସହିତ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ଖୋଦ୍ ସରପଞ୍ଚ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି ଏବଂ ଏଥିରେ କୌଣସି ଅନିୟମିତତା ହୋଇନଥିବା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ପ୍ରକାଶ କରିଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ। ଯେଉଁ ଅଭିଯୋଗ ଏ କଳାମାଟିଆର ସରପଞ୍ଚ ରଶ୍ମିତା ପରିଡ଼ା କରିଥିଲା, ସେଟା ସେ ଜାଣିନି। ତା ଆଗରୁ ଯେଉଁ ତଳକାଇପଡ଼ା ଯାଇଥିଲେ ଆମେ ଦେଖିବା ପାଇଁ 2ଟା ପ୍ରୋଜେକ୍ଟ, ସେଠୁ ସରପଞ୍ଚ ଥିଲା ଅବସ୍ଥାରେ 2ଟା ପ୍ରୋଜେକ୍ଟ ସେଠୁ କରିକି ଫଲ୍ସ କରିକି ସେଠୁ ନେଇଯାଇଛି ପଇସା। କିନ୍ତୁ ବର୍ତ୍ତମାନ ସେଇଟା ଦର୍ଶାଉଛି ସେଇଟା ପ୍ରାଇଭେଟ୍ ଜାଗା। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏକ ପ୍ରକାର ଗୋଟେ ପାଗଳାମିର ପରିଚୟ ଦେଉଛି। ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ କରିବା କଥା, ସେ କାମ ବିଲକୁଲ ହେଉନି କି ଯେଉଁମାନେ କରୁଛନ୍ତି ତାଙ୍କୁ ବାଧକ ସାଜୁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ବାହାର କରୁଛନ୍ତି, ଯେଉଁଟାକି କାମ କରିବା ପାଇଁ ଏଠି ଲୋକଙ୍କୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସେ ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଦେଇଥିଲେ, ସେ ପୁରା ଭିତ୍ତିହୀନ କମ୍ପ୍ଲେନ୍, ତା ଦେହରେ କିଛି ସତ୍ୟାସତ୍ୟ ନାହିଁ। ସିଏ 7ଟା ଫାଇଲ୍ରେ କମ୍ପ୍ଲେନ୍ ଦେଇଥିଲେ, ତା ଦେହରୁ 2ଟା ଫାଇଲ୍ ଯେତେ ଆମେ ଡାକିଲୁ କି ମା ଧାନେଶ୍ୱରୀ ଭୋଗ ମଣ୍ଡପର ଗୋଟେ ଫାଇଲ୍ ଥିଲା, ତା ଦେହରେ ବହୁତ ଭଲ କାମ ହେଇଛି, କିନ୍ତୁ ସେ କମ୍ପ୍ଲେନ୍ରେ ଦର୍ଶାଇଛି କି ଅତ୍ୟନ୍ତ ନିମ୍ନମାନର କାମ ହେଇଛି। ଆମେ ଯେତେବେଳେ ତାଙ୍କୁ ଡାକିଲୁ କି ଆସ ଦେଖିକି ଯିବ କାମଟା କେଉଁ ଭଳିଆ ହେଇଛି, ସେ ସେଠାରେ ଉପସ୍ଥିତ ରହିଲେନି, ପଳେଇଲେ। ଆଉ ଏଇଥିରୁ ଆପଣମାନେ ଜାଣୁଥିବେ କେଉଁ ଭଳିଆ ସେ କାମ କରିଥିବେ। ଆଉ ଏ ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଦେଇଛନ୍ତି, ଇଏ ନିହାତି ଭିତ୍ତିହୀନ, ଆ ଦେହରେ କିଛି ସତ୍ୟାସତ୍ୟ ନାହିଁ।
ସେପଟେ ବରୀ ମଣ୍ଡଳ ଉନ୍ନୟନ ଅଧିକାରୀ କରାଯାଇଥିବା ସମସ୍ତ 7ଟି ପ୍ରୋଜେକ୍ଟର ତଦନ୍ତ କରି ଫେରିଯାଇଥିବା ବେଳେ ଏହାର ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ କ୍ୟାମେରା ସାମ୍ନାରେ ଉନ୍ନୟନ ଅଧିକାରୀ କୌଣସି ମୁହଁ ଖୋଲି ନଥିବା ବେଳେ ଏହାର ଉପରିସ୍ଥ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।